ଓଡ଼ିଶାରେ ଶାଗୁଣା ରାଜନୀତି। ମୁଁ ଏକଥା କାହିଁକି କହୁଛି? କିଛି ସମୟ ତଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମନୋଜ ମହାପାତ୍ର ଗୋଟିଏ ପ୍ରେସମିଟ୍ କରିଥିଲେ, ଯେଉଁଠି ସେ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସକୁ ଶାଗୁଣା ରାଜନୀତି କରୁଛନ୍ତି ବୋଲି କହିଥିଲେ। ଶାଗୁଣା ଯେମିତି ଶବକୁ ବା ମଢ଼ାକୁ ଅନେଇ ବସିଥାଏ, ଠିକ୍ ସେଇଭଳି ବିରୋଧୀ ଦଳମାନେ ମଧ୍ୟ ଶବକୁ ନେଇ ରାଜନୀତି କରୁଛନ୍ତି, ଶାଗୁଣା ରାଜନୀତି କରୁଛନ୍ତି ବୋଲି କହିଥିଲେ। ଏହାର ଜବାବରେ ବିଜେଡ଼ି ମଧ୍ୟ ପ୍ରେସମିଟ୍ କରିଥିଲା। ଲେନିନ ମହାନ୍ତି, ବିଜେଡ଼ିର ମୁଖପାତ୍ର, ସେ ପ୍ରେସମିଟ୍ କରିଥିଲେ ଏବଂ ବିଜେପି ଉପରେ ବର୍ଷିଛନ୍ତି। ମୁଁ ଏ ଘଟଣା ସମ୍ପର୍କରେ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହେଇଛି, ତା ପରବର୍ତ୍ତୀ ସମୟରେ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ସରକାରଙ୍କୁ ନେଇ ଅନେକ ପ୍ରଶ୍ନ କରାଯାଉଛି ଏବଂ ମୋହନ ମାଝୀଙ୍କ ସରକାରଙ୍କୁ ଟାର୍ଗେଟ କରାଯାଉଛି। ଏହାର ଜବାବରେ ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କରିଥିଲା। ମନୋଜ ମହାପାତ୍ର ପ୍ରେସମିଟ୍ କରି ସିଧାସଳଖ କହିଥିଲେ ଯେ ଶାଗୁଣା ବସିଛି ଡେଣା ମେଲେଇ ଭଳି, ଯେତେବେଳେ ଶବକୁ ନେଇ ଓଡ଼ିଶାରେ ବିରୋଧୀ ଦଳ ରାଜନୀତି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏମ୍ସରେ ସେ ଉଦାହରଣ ଦେଇଥିଲେ, ଯେତେବେଳେ ସୌମ୍ୟଶ୍ରୀ ବିଶି ଯେତେବେଳେ ଏମ୍ସରେ ଆଡମିଟ୍ ହେଇଥିଲେ ବା ବଳଙ୍ଗା ପୀଡ଼ିତା ଯେତେବେଳେ ଏମ୍ସରେ ଆଡମିଟ୍ ହେଇଥିଲେ, ବିରୋଧୀ ବିଜେଡି ଏବଂ କଂଗ୍ରେସ ସେଠି ପହଞ୍ଚିଥିଲେ, ହୋହଲ୍ଲା କରିଥିଲେ। ଅର୍ଥାତ୍ ଶବକୁ ନେଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ରାଜନୀତି କରୁଛନ୍ତି ବୋଲି ସିଧାସଳଖ ଆରୋପ ଆଣିଥିଲେ ମନୋଜ ମହାପାତ୍ର। ମନୋଜ ମହାପାତ୍ରଙ୍କର ଏହି ପ୍ରେସମିଟ୍ର ଜବାବ ବିଜେଡି ପକ୍ଷରୁ ଦିଆଯାଇଛି। ଲେନିନ ମହାନ୍ତି ପ୍ରେସମିଟ୍ କରିଥିଲେ ଏବଂ ସିଧାସଳଖ କହିଛନ୍ତି ଯେ ପ୍ରକୃତରେ ଶାଗୁଣା କିଏ? ଭାରତୀୟ ଜନତା ପାର୍ଟିକୁ ସେ ଶାଗୁଣା ପଲର ଆଖ୍ୟା ଦେଇଛନ୍ତି। ମନୋଜ ମହାପାତ୍ରଙ୍କୁ ଶାଗୁଣା ପଲର ମୁଖ୍ୟ ବୋଲି ସେ କହିଛନ୍ତି, ନେତୃତ୍ୱ ନେଉଛନ୍ତି ବୋଲି କହିଛନ୍ତି। କେଉଁ ଆଧାରରେ ନେଇଛନ୍ତି? ସିଧାସଳଖ ଲେନିନ ମହାନ୍ତି ପ୍ରଶ୍ନ ଉଠାଉଛନ୍ତି, ଯେତେବେଳେ ବିଜୁ ଜନତା ଦଳ ସମୟରେ ରାଜ୍ୟରେ କୌଣସି ଘଟଣା ଘଟୁଥିଲା, ସେ ସମୟରେ ବିଜେପି ପକ୍ଷରୁ ମଧ୍ୟ ଏଇଭଳି ରାସ୍ତାକୁ ଅନେକ ବିଜେପିର ନେତାମାନେ ଆସୁଥିଲେ। ଏହାକୁ ଲକ୍ଷ୍ୟ କରି ଲେନିନ ମହାନ୍ତି ସିଧା କହିଛନ୍ତି ଯେ ପଲ ପଲ ଶାଗୁଣା ଆସୁଥିଲେ। ଇଏ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି ଲେନିନ ମହାନ୍ତି, ବିଜେଡିର ମୁଖପାତ୍ର। କେବଳ ସେତିକି ନୁହଁ, ସେ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠେଇଛନ୍ତି ଯେ ପିହୁ ଅପହରଣ ଘଟଣାକୁ ନେଇ ଭାରତୀୟ ଜନତା ପାର୍ଟି ସେ ସମୟରେ ରାଜନୀତି କରୁଥିଲା। ଭାରତୀୟ ଜନତା ପାର୍ଟିର ଶାସନକୁ ଏକ ବର୍ଷ ହୋଇସାରିଥିଲେ ମଧ୍ୟ ପିହୁଙ୍କର ମାଙ୍କର କଥା କାହିଁକି ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଶୁଣି ନାହିଁ, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠେଇଛନ୍ତି ଲେନିନ ମହାନ୍ତି। କେବଳ ସେତିକି ନୁହଁ, ସେ ଆଉ ଗୋଟିଏ କଥା କହିଛନ୍ତି ଯେ ରାମରାଜ୍ୟର କଥା କହୁଥିବା ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଓଡ଼ିଶାରେ ଅସଦାଚରଣ ବୃଦ୍ଧି ପାଉଛି ଏବଂ ରାଜ୍ୟ ଏକ ନମ୍ବର ହେଉଛି ଅସଦାଚରଣରେ। କେବଳ ସେତିକିରେ ଅଟକି ନାହାନ୍ତି, ଲେନିନ ମହାନ୍ତି କହୁଛନ୍ତି ଯେ ବଳଙ୍ଗା ପୀଡ଼ିତାଙ୍କ ମା ଏଫଆଇଆର ଦେଇଥିଲେ, କେବଳ ତାଙ୍କ ବାପା ଯେଉଁ ରାଜନୀତି ନ କରନ୍ତୁ, ତାଙ୍କ ଝିଅଙ୍କର ମୃତ୍ୟୁ ପରେ ଯେଉଁ ଭିଡ଼ିଓ ଆସିଥିଲା ତାଙ୍କରି କଥାକୁ ବେଶୀ ଦେଖାଯାଉଛି, କିନ୍ତୁ ତାଙ୍କ ମା ଏଫଆଇଆର ଦେଇଥିଲେ, ଯେଉଁ ଏଫଆଇଆରରେ ସେ ତିନି ଜଣ ଦୁର୍ବୃତ୍ତଙ୍କ କଥା କହିଥିଲେ, ୟାକୁ ନେଇ ବଡ଼ ପ୍ରଶ୍ନ ଉଠେଇଛନ୍ତି। ଏବଂ ସକାଳ 8ଟା ବେଳେ ତାଙ୍କ ମାଙ୍କର ଯେଉଁ ଏଫଆଇଆର ଆଧାରରେ ତିନି ଜଣ ଦୁର୍ବୃତ୍ତ ଆସିଲେ ଏବଂ ତାଙ୍କ ଝିଅଙ୍କୁ କିରୋସିନ ପକେଇ ପୋଡ଼ି ମାରିଦେବା ପାଇଁ ଚେଷ୍ଟା କଲେ, ଏହା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେତେ ଦୁର୍ବଳ ବୋଲି ଦର୍ଶାଉଛି, ସିଧାସଳଖ ଏ ପ୍ରଶ୍ନ ମଧ୍ୟ ଆଣିଛନ୍ତି। ତେବେ ବଡ଼ କଥା ହେଉଛି ଯେ ଆଉ ଗୋଟିଏ ବଡ଼ ପ୍ରଶ୍ନ ଆଣୁଛନ୍ତି ଯେ ପ୍ରଭାତୀ ପରିଡ଼ା ଯେତେବେଳେ ଯାଇଥିଲେ ଏବଂ ପରିଦର୍ଶନରେ ଆସିବା ପରେ ସେ କହିଥିଲେ ଯେ 42 ଦିନ ଭିତରେ ବଳଙ୍ଗା ପୀଡ଼ିତା ଠିକ୍ ହେଇଯିବେ, ତାର କିଛି ଦିନ ଭିତରେ ବଳଙ୍ଗା ପୀଡ଼ିତାଙ୍କର ଜୀବନ କେମିତି ଗଲା, ୟାକୁ ନେଇ ବଡ଼ ପ୍ରଶ୍ନ ଉଠେଇଛନ୍ତି। ଏବଂ ବଳଙ୍ଗା ପୀଡ଼ିତାଙ୍କ ଜୀବନ ଯିବା ପରେ 10 ମିନିଟ୍ ପରେ ପୋଲିସର ଯେଉଁ ପୋଷ୍ଟ ଆସିଲା ତାହା କେମିତି ଆସିଲା, ଇଏ ମଧ୍ୟ ଆଉ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଅର୍ଥାତ୍ ସିଧାସଳଖ ଆମେ କହିପାରିବା, ଗତକାଲିଠୁ ଆମେ ଦେଖିଛେ ଯେ ପୁରୀ ବିଜେଡ଼ିର ଯେଉଁ ନେତାମାନେ ରହିଛନ୍ତି, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଉମା ସାମନ୍ତରାୟଙ୍କ କଥା କୁହନ୍ତୁ, ସୁଭାଶିଷ ଖୁଣ୍ଟିଆଙ୍କ କଥା କୁହନ୍ତୁ, ଏମାନେ ପ୍ରେସମିଟ୍ କରିଥିଲେ ଏବଂ ବଳଙ୍ଗା ପୀଡ଼ିତାଙ୍କ ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠେଇଥିଲେ। ଠିକ୍ ସେଇଭଳି ଭାବେ କଂଗ୍ରେସ ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା। ସୋନାଲି ସାହୁ, କଂଗ୍ରେସ ନେତ୍ରୀ, ପ୍ରେସମିଟ୍ କରିଥିଲେ। ସେ କହୁଛନ୍ତି ଯେ ଏହା ଆତ୍ମହତ୍ୟା ନା ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟା, ବଡ଼ ପ୍ରଶ୍ନ ଉଠୁଛି। କାରଣ ଯେତେବେଳେ ତାଙ୍କ ବାପା କହୁଛନ୍ତି ଯେ ଝିଅଙ୍କର ମାନସିକ ଦୁଶ୍ଚିନ୍ତା କାରଣରୁ ଏଭଳି ମୃତ୍ୟୁ ହେଇଛି ଏବଂ ପୋଲିସର ଯେଉଁ ଟ୍ୱିଟ୍ ଆସିଛି, ସେ ଟ୍ୱିଟ୍ରେ କୁହାଯାଇଛି ଯେ ଏଥିରେ କୌଣସି ବ୍ୟକ୍ତିଙ୍କର ଷଡ଼ଯନ୍ତ୍ର ନାହିଁ, ୟାକୁ ବଡ଼ ପଏଣ୍ଟ ଭାବେ ନିଆଯାଉଛି, ଯେଉଁଥିପାଇଁ ବିରୋଧୀ କଂଗ୍ରେସ ଏବଂ ବିଜେଡି ସରକାରଙ୍କୁ ଏବଂ ପୋଲିସ ବିଭାଗକୁ ଟାର୍ଗେଟ କରୁଛନ୍ତି। କେବଳ ସେତିକି ନୁହଁ, ମୀନାକ୍ଷୀ ବାହିନୀପତି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଇଛି, ଯଦି ନ୍ୟାୟ ନ ମିଳିଲା ତାହେଲେ ବିଧାନସଭା ଏବଂ ଡିଜିପି ଅଫିସଙ୍କ ଘେରାଉ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଇଏ ହେଉଛି ଅନେକ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ବିରୋଧୀ ଭାରତୀୟ ଜନତା ପାର୍ଟିର ସରକାରଙ୍କଠୁ ଆଶା କରୁଛନ୍ତି ଯେ କେଉଁ ପରିସ୍ଥିତିରେ ଯେତେବେଳେ ପ୍ରଭାତୀ ପରିଡ଼ା କହୁଥିଲେ ଯେ 42 ଦିନ ଭିତରେ ବଳଙ୍ଗା ପୀଡ଼ିତା ସୁସ୍ଥ ହୋଇଯିବେ, ତାଙ୍କର ହଠାତ୍ ମୃତ୍ୟୁ କୋଉଭଳି ଭାବେ ହେଲା? ପୁଲିସ କାହିଁକି 10 ମିନିଟ୍, ମୃତ୍ୟୁର 10 ମିନିଟ୍ ପରେ ଏଭଳି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଲା ଯେ ତଦନ୍ତ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନାହିଁ ବଳଙ୍ଗା କେସ୍ରେ ବୋଲି? ଇଏ ବଡ଼ ପ୍ରଶ୍ନ। ଏବଂ କଂଗ୍ରେସ କହୁଛି ଯେ ଏହା ଆତ୍ମହତ୍ୟା ନା ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟା, ଇଏ ମଧ୍ୟ ବଡ଼ ପ୍ରଶ୍ନ। ୟାରି ଭିତରେ ଯେତେବେଳେ ପୀଡ଼ିତାଙ୍କ ବାପା କହୁଛନ୍ତି, ଯେଉଁଭଳି ଭାବେ ସୌମ୍ୟାଶ୍ରୀ ବିଶିଙ୍କ ଘଟଣାରେ ମଧ୍ୟ ଆମେ ଦେଖିଲେ, ତାଙ୍କ ଝିଅଙ୍କୁ ନେଇ ରାଜନୀତି ନ ହଉ ବୋଲି ସୌମ୍ୟାଶ୍ରୀ ବିଶିଙ୍କ ବାପା କହିଥିଲେ, ଠିକ୍ ସେଇଭଳି ଭାବେ ବଳଙ୍ଗା ପୀଡ଼ିତାଙ୍କ ବାପା ମଧ୍ୟ ସମାନ ଢଙ୍ଗରେ କହିଥିଲେ ଯେ ତାଙ୍କ ଝିଅଙ୍କର ମୃତ୍ୟୁ ପରେ ରାଜନୀତି ନ ହଉ। କିନ୍ତୁ ଆମେ ଦେଖିଲେ ଯେ ବିଜେଡି ଏବଂ କଂଗ୍ରେସ ଇଏ ବଳଙ୍ଗା ଘଟଣାକୁ ନେଇ ସରକାରଙ୍କୁ ଅନେକ ପ୍ରଶ୍ନ ପଚାରିଲେ। ପରବର୍ତ୍ତୀ ସମୟରେ ସରକାରୀ ଦଳ ତରଫରୁ ମନୋଜ ମହାପାତ୍ର ପ୍ରେସମିଟ୍ କଲେ ଏବଂ ବିରୋଧୀ ବିଜେଡି ଏବଂ କଂଗ୍ରେସକୁ ଶାଗୁଣା ସହିତ ତୁଳନା କଲେ। ଶାଗୁଣା ଯେମିତି ଶବକୁ ଚାହିଁ ବସିଥାଏ, ବିରୋଧୀ ଠିକ୍ ସେଇଭଳି ଶାଗୁଣା ରାଜନୀତି କରୁଛନ୍ତି ବୋଲି କହିଥିଲେ। ଏହାର ଜବାବରେ ବିଜେଡି କହୁଛି ଯେ ଶାଗୁଣା କିଏ? ଯେତେବେଳେ ବିଜେଡି ଶାସନରେ ଥିଲା, ଆପଣମାନେ ମଧ୍ୟ ରାସ୍ତାକୁ ଏମିତି ଆସୁଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ ଉଠାଉଥିଲେ। ଶକ୍ତ ଶାସକ ଦଳ, ସଶକ୍ତ ବିରୋଧୀ ଦଳ ହିଁ ସଠିକ ଗଣତନ୍ତ୍ରର ବା ଏକ ଗଣତନ୍ତ୍ରର ଉଦାହରଣ। ବିରୋଧୀ ଦଳଙ୍କର ପ୍ରଶ୍ନ ପଚାରିବାର ଅଧିକାର ଅଛି ବୋଲି ସିଧାସଳଖ ବିଜେଡି ଏ ଆରୋପ ଆଣୁଛି। କଂଗ୍ରେସ ମଧ୍ୟ କହିଛି ଯେ ବିଧାନସଭା ଏବଂ ଡିଜିପି ଅଫିସ ଘେରାଉ କରିବ। ନିମାପଡ଼ାରେ ବିଜୁ ଜନତା ଦଳ ମଧ୍ୟ ଆନ୍ଦୋଳନ କରୁଛି, ପ୍ରତିବାଦ କରୁଛି ବଳଙ୍ଗା ପୀଡ଼ିତାଙ୍କ ଘଟଣାରେ। ଆଜି ବଳଙ୍ଗା ପୀଡ଼ିତାଙ୍କ ର ଯେଉଁ ମର ଶରୀର, ତା ମଧ୍ୟ ଓଡ଼ିଶାକୁ ଆସିପାରେ। କିନ୍ତୁ ୟାରି ଭିତରେ ବଡ଼ ପ୍ରଶ୍ନ ଯେ ପିହୁଙ୍କ ମାଙ୍କ ଘଟଣାକୁ ନେଇ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ସେ ସମୟରେ ଯେତେବେଳେ ପିହୁଙ୍କ ମାକୁ ନେଇ ଅନେକ ସମୟରେ ଭାରତୀୟ ଜନତା ପାର୍ଟିର ନେତା ଗଣମାଧ୍ୟମରେ ମତ ଦେଉଥିଲେ, ତାହେଲେ ଏବେ କାହିଁକି ପିହୁଙ୍କ ମାଙ୍କୁ ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ ପଡ଼ିଲା ଏବଂ ସରକାର ତାଙ୍କ କଥା, ବର୍ତ୍ତମାନର ସରକାର ତାଙ୍କ କଥା ଶୁଣୁନାହାନ୍ତି ବୋଲି କହିବା ପାଇଁ ପଡ଼ିଲା? ଏବଂ ଆଉ ଗୋଟିଏ ବଡ଼ ପ୍ରଶ୍ନ ଯେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ କାହିଁକି ପୁଲିସ 10 ମିନିଟ୍ ପରେ ପୋଷ୍ଟ କଲା? ଶବକୁ ନେଇ ଶାଗୁଣା ରାଜନୀତି କିଏ କରୁଛି? ଆମେ ଏକଥା କହୁନୁ ଯେ ଶାସକ ଦଳ କରୁଛି ବା ବିରୋଧୀ ଦଳ କହୁଛି, ଶାସକ ଦଳ କହୁଛି, ଶାସକ ଦଳ କହୁଛି ବିରୋଧୀ କଂଗ୍ରେସ ଏବଂ ବିଜେଡି କରୁଛନ୍ତି। ଏହା ସାଧାରଣ ଦର୍ଶକମାନଙ୍କ ପାଇଁ ଆମେ ଇଏ ପ୍ରଶ୍ନ ଛାଡୁଛୁ ଯେ ଶାଗୁଣା ରାଜନୀତି କିଏ କରୁଛି, ବିରୋଧୀ ବିଜେଡି, କଂଗ୍ରେସ ନା ଶାସକ ଦଳ? କାରଣ ବିଜେଡି କହୁଛି ଆମେ ଯେତେବେଳେ ଶାସନରେ ଥିଲୁ, ସେ ସମୟରେ ଯେତେବେଳେ ଏଇଭଳି ଘଟଣା ଘଟୁଥିଲା, ବିଜେପିର ନେତାମାନେ ସେତେବେଳେ ମଧ୍ୟ ରାସ୍ତାକୁ ଆସୁଥିଲେ, ସରକାରଙ୍କୁ ଅନେକ ପ୍ରଶ୍ନ ପଚାରୁଥିଲେ, ଆନ୍ଦୋଳନ ମଧ୍ୟ କରୁଥିଲେ। ଏବଂ ବିଜେଡି ଏକଥା କହୁଛି ଯେ ସେତେବେଳେ ଗଣତନ୍ତ୍ର ସଶକ୍ତ ହେବ ଯେତେବେଳେ ସଶକ୍ତ ବିରୋଧୀ ଦଳ ରହିବ। ଏବଂ କଂଗ୍ରେସ ମଧ୍ୟ କହୁଛି ଯେ ଏହା ଏକ ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟା ବୋଲି। କିନ୍ତୁ ସରକାରୀ ଦଳ ତରଫରୁ କୁହାଯାଉଛି ବା ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି ଯେ ଆପଣ ରାଜନୀତି ନ କରନ୍ତୁ ଏବଂ ଶାଗୁଣା ରାଜନୀତିର କଥା ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଉଠାଯାଉଛି। ଆପଣମାନଙ୍କ ପାଇଁ ବଡ଼ ପ୍ରଶ୍ନ ରହିବ ଯେ ଆପଣ ହିଁ କୁହନ୍ତୁ, କାରଣ ଦର୍ଶକମାନେ, ଓଡ଼ିଶାର ଜନତାମାନେ ହିଁ କହିବେ ଯେ ଓଡ଼ିଶାରେ ଚାଲିଥିବା ବର୍ତ୍ତମାନର ଶାସନ ସମୟରେ ଶାଗୁଣା ରାଜନୀତି କିଏ କରୁଛି, ବିରୋଧୀ ବିଜେଡି, କଂଗ୍ରେସ ନା ଭାରତୀୟ ଜନତା ପାର୍ଟି?